ଆଜି ଆମେ ଜାଣିବା +2 ପିଲାଙ୍କର କେବେଠାରୁ ଅନଲାଇନ୍ ଆଡ଼ମିସନ୍ ହେବ ଏବଂ ତାର ଲାଷ୍ଟ ଡେଟ୍ କେବେ ଅଛି ଏବଂ ତାର ନୋଟିଫିକେସନ୍ କିପରି ଡାଉନଲୋଡ଼୍ କରିପାରିବା, ଯାହାଫଳରେ ଆମେ ସେଇ ଅନୁସାରେ ସମସ୍ତ ଡକ୍ୟୁମେଣ୍ଟ ରେଡ଼ି କରି ରଖିଥିବା ଅନଲାଇନ୍ ଆପ୍ଲାଏ କରିବା ପାଇଁ। ତ ଆମର ଅନଲାଇନ୍ ଆପ୍ଲାଏ 12 ତାରିଖରୁ ଷ୍ଟାର୍ଟିଂ ହେଉଛି। ତ ଡିଟେଲ୍ସ ଜାଣିବା ପାଇଁ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାଇଟ୍ ଆସିବ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ହାୟର ସେକେଣ୍ଡାରୀ ସ୍କୁଲ +2, ଏଠାରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଅଛି କି ଡେଟ୍ସ। ତ କି ଡେଟ୍ସରେ ଆମେ କେଉଁ ଦିନ +2 ଆଡ଼ମିସନ୍ ଅଛି, ବିଶେଷ ବିବରଣୀ ଆମେ ଜାଣିପାରିବା। ତ ଏଠାରେ ମୋର୍ ଡେଟ୍ସ ଉପରେ କ୍ଲିକ୍ କରନ୍ତୁ। ଆସିଲା ପରେ ଦେଖନ୍ତୁ, କି ଡେଟ୍ସରେ ଆପଣଙ୍କର ସିରିଏଲ୍ ନମ୍ବର 1ରୁ 14 ପର୍ଯ୍ୟନ୍ତ ଅଛି। 21 11ଟା ଏଏମ୍ରେ +2 ପିଲା ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସାଇଟ୍ ହେଉଛି www.samodisha.gov.in। 2021 11ଟା 45 PM last date of apply common application form। ଆପଣଙ୍କ ଲାଷ୍ଟ ଡେଟ୍ ଅଛି 5 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। 21 11ଟା 30 ତ ଫାଷ୍ଟ ମେରିଟ୍ ସିଲେକ୍ସନ୍ ବାହାରିଯିବ। ଯଦି କିଛି ଆଡ଼ମିସନ୍ ଡାଟା ଅପଡ଼େସନ୍ କରିବାର ଅଛି ବା ଏରର୍ ରିପୋର୍ଟିଂ କରିବାର ଅଛି, ତ ଏଇ ତାରିଖ ଭିତରେ ଆପଣ କରିପାରିବେ। ସେହିପରି 14 ସେପ୍ଟେମ୍ବର 2021ରୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ, ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ। ସେପ୍ଟେମ୍ବରରୁ 1 October last date for admission data updation of students who took admission in the second selection by higher secondary school in the 1 October 2021 ଅଛି। ସେହିପରି publication of the spot selection merit list three time to the balance seat after second merit list 4 October ପର୍ଯ୍ୟନ୍ତ। Last date for registration of student spot admission, spot ଆଡ଼ମିସନ୍ର last date ଆମର ଅଛି 4 ଅକ୍ଟୋବର ଠାରୁ 5 ଅକ୍ଟୋବର। ତ ସ୍ପଟ୍ ଆଡ଼ମିସନ୍ର ଫାଇନାଲ୍ ଲିଷ୍ଟ ବାହାରିଯିବ 5 ଅକ୍ଟୋବର 2021। ସେପରି ଅଛି admission of the student selected in spot admission, data updation of student who took admission in spot selection 8 October 2021 ଅଛି। ତ ନୋଟିଫିକେସନ୍ ଆପଣ କିପରି ଡାଉନଲୋଡ଼ କରିବେ, ଚାଲନ୍ତୁ ଦେଖିବା। ଏଠି ଓପନ୍ ହେଇସାରିଲା ପରେ ଏଠି ଭ୍ୟୁ ମୋର୍ ଶୋ କରୁଛି। ତ ଏଠାରେ କ୍ଲିକ୍ କରନ୍ତୁ ନୋଟିସ୍ ଅଣ୍ଡରରେ। ଏହାପରେ ଏଠି PDF format ଅଛି, କ୍ଲିକ୍ କରନ୍ତୁ। ଦେଖନ୍ତୁ, PDF ଫର୍ମାଟ୍ଟି ଓପନ୍ ହେଇଛି। ଏଇ ଡେଡ଼ଲାଇନ୍ ଅନୁସାରେ ଆଡ଼ମିସନ୍ କରିପାରିବେ। ତ ଭିଡ଼ିଓଟି ହେଲ୍ପ କରିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।